ନବୀନ ବାବୁ, ଏ ଜଗନ୍ନାଥଙ୍କ ସମ୍ପତ୍ତି, ବିଶ୍ୱର ଦେବତା ହେଲେ ଜଗନ୍ନାଥ, ତାଙ୍କ ସମ୍ପତ୍ତି ବ୍ୟାଙ୍କରେ ଡିପୋଜିଟ୍ ହେଇଛି ସୁଧ ସହ। ଏ ପଇସାକୁ ତୁରନ୍ତ ଫେରେଇ ଦେବାର ବ୍ୟବସ୍ଥା କର, ଅନ୍ୟ ନ୍ୟାସନାଲ୍ ବ୍ୟାଙ୍କରେ ରଖ। ତମେ ଜଗନ୍ନାଥ ପଇସାକୁ ଧରି ଖେଳନି, ବି କେୟାରଫୁଲ୍। ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ନବୀନ ବାବୁ। ଇଏ ଜଗନ୍ନାଥଙ୍କ ପଇସା, ଇଏ ଅନ୍ୟ କାହାର ପଇସା ନୁହଁ। ଯଦି ଜଗନ୍ନାଥ ପଇସା ଆମେ ଖାଇଦେବା ତାହେଲେ କେହି କାହାକୁ ମାନିବେନି, ଅରାଜକତା ହେଇଯିବ, ଭୟଙ୍କର ପରିସ୍ଥିତି ହେଇଯିବ। କହିଲେଣି ପରା ମାତ୍ର କ'ଣ 50,000 କାଢ଼ିବ, ଇଏ ଜଗନ୍ନାଥଙ୍କ ପଇସା 50,000 କାଢ଼ିବ, ଦିନକୁ ଦରକାର 50 ଲକ୍ଷ ଗୋଟେ ଗୋଟେ ପର୍ବରେ, ଗୋଟେ କଥା ପରେ 30 ଦିନରେ। ସେ କଣ୍ଡିସନ ନୁହଁ। ଆମ ପଇସା ରହିଛି, ରହିବ। ଆମେ ଯେତେବେଳେ ୱିଡ୍ର ଯାହା କରିବୁ ଯେମିତି ଆମେ ପାଇବୁ ୱିଥ୍ ଇଣ୍ଟରେଷ୍ଟ। ଟିକେ ଏପଟ ସେପଟ ହେଲେ ଘେରାଉ କରିଦିଆଯିବ, ଆନ୍ଦୋଳନ କରିକିରି ମାନେ ରୋକି ଦିଆଯିବ ପୁରା ରାସ୍ତା ଉପରେ। ବ୍ୟାଙ୍କ ପଇସା ଲୋକେ ପାଇବେ, ଗରିବ ଲୋକଙ୍କ ପଇସା ଧର୍ମକୁ ଦେଇଛନ୍ତି, ଜଗନ୍ନାଥଙ୍କୁ ଦେଇଛନ୍ତି, ଗୋଟିଏ ଟଙ୍କା ବୁଡ଼ିବାକୁ ଦିଆଯିବନି। ଆମେ ଆନ୍ଦୋଳନ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଧରିବୁ, ସେ ହେଡ୍, ଏ ରାଜ୍ୟର ହେଡ୍, ସବୁଥିରେ ହେଡ୍ ହେଲେ ମୁଖ୍ୟମନ୍ତ୍ରୀ, ଏ ସମ୍ପତ୍ତିର ମାଲିକ ମଧ୍ୟ ସେ, ପ୍ରୋଟେକ୍ସନ୍ ଦେବା ତାଙ୍କର କାମ। ଟିକେ ଏପଟ ସେପଟ ଆମେ ମୁଖ୍ୟମନ୍ତ୍ରୀ ଘେରାଉ କରିବୁ, କି କଥା ଇଏ? ଜଗନ୍ନାଥଙ୍କ ସମ୍ପତ୍ତି
ଏତେ ଗୁଡ଼େ ଜାତୀୟ ବ୍ୟାଙ୍କ ଥାଉ ଥାଉ ୟେସ୍ ବ୍ୟାଙ୍କରେ ଆପଣ ରଖିବା
ରଖିବାଟା ଉଚିତ ହେଲାନି। ଜାତୀୟ ବ୍ୟାଙ୍କ ରଖିବା କଥା, ଏଇଟା ଉଚିତ ହେଇନି। କ'ଣ ଇଣ୍ଟରେଷ୍ଟ ଅଛି? ଗୋଟେ ଇନକ୍ୱାରି କରାଯାଉ, କାହିଁକି ଦିଆଗଲା ଜାତୀୟ ବ୍ୟାଙ୍କ ନ ରଖା ଯାଇକି? ନିହାତି ରଖିବାର ଥିଲା ଜାତୀୟ ବ୍ୟାଙ୍କ। ଜଗନ୍ନାଥଙ୍କ ସମ୍ପତ୍ତି ଅର୍ଥ ବୁଡ଼ିଯିବ, ବରଦାସ୍ତ କରିବୁନି ଆମେ।